ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଭିଡ଼ିଓରେ ଅଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ, ଆଉ କେଉଁଠି ସେ ଜାଗା କ'ଣ, ଚାଲନ୍ତୁ ଦେଖିବା। ଆଉ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି କିଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ, ସ୍ନେହଶ୍ରଦ୍ଧା ଦିଅନ୍ତୁ ଆଉ ଠାକୁରଙ୍କୁ ନିଜ ମନସ୍କାମନା ଜଣାଇବେ। ଚାଲନ୍ତୁ ଯିବା, ଦେଖିବେ ମନ୍ଦିରର ଉପରେ ଦୁଇଟି ପେଚା ବସିଛନ୍ତି। ଆଉ ଜଗନ୍ନାଥ ମନ୍ଦିର ଏଇଟା ଫାଷ୍ଟ ଗେଟ୍। ଗେଟ୍ ଖୋଲା ହେଇନି, ଖୋଲା ହେବ 3ଟା ପରେ। ଆଉ ତେଣୁକରି ଆମେ ଏଠି ଠିଆ ହେଇଛୁ। ଆଉ ଏ ଜାଗାଟି ହେଉଛି ଯାଜପୁର ଜିଲ୍ଲାର ହାତୀବାରି ପାଖରେ ମନ୍ଦିରଟି। ବହୁତ ବିରାଟ ବଡ଼ ମନ୍ଦିର। ଆଉ ଚାଲନ୍ତୁ ଯିବା, ଭିତରକୁ ଯିବା, ଦର୍ଶନ କରିବା ଠାକୁରଙ୍କୁ। ଦେଖନ୍ତୁ, ଗେଟ୍ ଭିତରେ ପଶିବା ଭିତରେ ଯେମିତି ପୁରୀରେ ଅଛି ପତିତ ପାବନ, ପ୍ରଥମେ ଦର୍ଶନ କରିବେ, କାଳିଆ ସାଆନ୍ତଙ୍କୁ ଦର୍ଶନ କରନ୍ତୁ। ତାପରେ 22 ପାହାଚ ଚଢ଼ିବେ, 22 ପାହାଚ ଅଛି। ଆଉ ପେଟୁଆ ଠାକୁର ବି ଏଠି ଅଛନ୍ତି ସାଇଡ଼ରେ। ତାପରେ ନବଗ୍ରହ ମୂର୍ତ୍ତି ଗୋଟେ ସାଇଡ଼ରେ ଅଛି। ଚାଲନ୍ତୁ, 22 ପାହାଚ ଜୁହାର ହେଇ ଉପରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। 22 ପାହାଚ ମୁଁ ଗଣିଲି, ଯେମିତି ପୁରୀରେ ଗଣିଲେ ଯେତେ ଥର ଗଣିଲେ ବି ଭୁଲ ହୁଏ, ଯେମିତି ଗଣିଲି ତଥାପି ମୋର ଠିକ୍ ହେଇଗଲା 22 ପାହାଚ। ମୁଁ କହିଲି ଦେଖିବା କ'ଣ ହେଉଛି ଏଠି। ବହୁତ ଉଚ୍ଚାରେ ମନ୍ଦିର ଅଛି, ଚଢ଼ିକି ଯିବାକୁ ପଡ଼ିବ ଉପରକୁ। ଆଉ ମନ୍ଦିରଟି ପୁରା ଡିଟୋ ପୁରୀ ମନ୍ଦିର ଭଳିଆ ଦେଖାହେଉଛି। ଆଉ ଦୂରରୁ ଦେଖିବେ ଯେମିତି ଦେଖାହେଉଛି ପୁରୀ ମନ୍ଦିର, ବହୁତ ଉଚ୍ଚା ଆଉ ବଡ଼ ମନ୍ଦିର, ପୁରା ବିରାଟ ବଡ଼ ମନ୍ଦିର। ପାଖରେ ଏତେ ସୁନ୍ଦର ମନ୍ଦିର ଅଛି ବୋଲି ମୁଁ ଜାଣିନଥିଲୁ। କୋଟି ଗୁଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତେ ତେଣୁ ତାଙ୍କୁ ଟିକେ ଦେଖିବା ଆଉ ତାଙ୍କ ଦୁଃଖ ଜଣେଇବା। ଏଇ ମାଉସୀ ଜଣକ ଆସିକି ଗେଟ୍ ଖୋଲିଲେ, ଆଉ ଗେଟ୍ ଖୋଲା ହେଇନଥିଲା। କେତେ କାରୁକାର୍ଯ୍ୟ, ସୁନ୍ଦର କାରୁକାର୍ଯ୍ୟ ହେଇଛି ମୁଖଶାଳିଆରେ। ଚାରିପଟେ କି ସୁନ୍ଦର କାରୁକାର୍ଯ୍ୟ ହେଇଛି। ପ୍ରଭୁଙ୍କର ସବୁ ଅବତାର କାରୁକାର୍ଯ୍ୟ ହେଇଛି, ସୁନ୍ଦର ଲାଗୁଛି। ଦେଖନ୍ତୁ, ଧୀରେ ଧୀରେ ଦେଖାଉଛି, ଦେଖନ୍ତୁ ପ୍ରଭୁଙ୍କର ସବୁ ଅବତାର। ଆଉ ସମସ୍ତେ କହୁଥିଲେ, କହିଲେ ଆଉ ହାତୀବାଡ଼ି ମନ୍ଦିର, ଜଗନ୍ନାଥ ମନ୍ଦିର ବୁଲି ଯିବାକୁ, ଦେଖିବାକୁ। ଆଉ ଥରେ ଯାଇଥିଲୁ, ଏମିତି ବନ୍ଦ ଥିଲା, ତେଣୁକରି ଫେରି ଆସିଥିଲୁ। ଆଉ ଏଥର ଯାହା ହଉ ଠାକୁରଙ୍କ ଡୋରି ଲାଗିଲା ଆଉ ଠାକୁରଙ୍କୁ ଦର୍ଶନ କରିବାର ଭାଗ୍ୟ ପାଇଲୁ। ଠାକୁରଙ୍କୁ ଦେଖନ୍ତୁ, ସୁନ୍ଦର ଲାଗୁଛନ୍ତି ଠାକୁର, ସଜ ହେଇଛନ୍ତି, ତୁଳସୀ ପତ୍ରରେ ମାଳା ଦିଆହେଇଛି। ମନ୍ଦିରରେ ହେଇଥିବା କାରୁକାର୍ଯ୍ୟ ମୋତେ ବହୁତ ସୁନ୍ଦର ଲାଗିଲା। ଏକର ସାଇଡ଼ରେ କେମିତି ହେଇଛି ସବୁ ଦେଖନ୍ତୁ। ଏଇ ବାଟେ ଗୋଟେ ଗେଟ୍ ଅଛି, ଗେଟ୍ ଭିତରେ ପାର ହେଇକି ଏକଡ଼କୁ ଗଲେ ଲକ୍ଷ୍ମୀ ମନ୍ଦିର ପଡ଼ିବ। ଲକ୍ଷ୍ମୀ ମନ୍ଦିର ବି ଏଇସା ବନ୍ଦ ଅଛି। ସକାଳ ଆମେ ଆସିଥିଲେ ସବୁ ମନ୍ଦିର ବୁଲେଇକି ଦେଖିପାରିଥାନ୍ତେ, ସବୁ ଖୋଲା ଥିଲା। ଆଉ ରାତି ହେଇଗଲାଣି। ଯଜ୍ଞ ନୃସିଂହ ସୁନ୍ଦର ଲାଗୁଛି ଚିତ୍ରଟି ଦେଖନ୍ତୁ। ବହୁ ପୁରାତନ ମନ୍ଦିର, ବହୁ ବର୍ଷ ହେଇଗଲାଣି। ମାଉସୀ ତାଙ୍କର ମନ୍ଦିର ସେବାରେ ଲାଗିଛନ୍ତି। ଗେଟ୍ ଖୋଲିକି ମନ୍ଦିର ଚାରିପଟେ ଯୋଉ ପାରା ଫାରା ବସୁଛନ୍ତି, ତାଙ୍କ କୋତରା କରୁଛନ୍ତି, ସେ ଟିକେ ପରିଷ୍କାର କରୁଛନ୍ତି। ପତିତ ପାବନ କେତେ ଜୋରେ ହଉଛି। ଏଠିକି ବି କେତେ ବାହାରୁ ସବୁ ଲୋକ ଆସୁଛନ୍ତି ଦର୍ଶନ କରିବାକୁ ଆଉ ଭିଡ଼ିଓ କରିବାକୁ। ଆଉ ଆମେ ଆସିବାକୁ ଆମକୁ ବହୁତ ଜଣ କହିଥିଲେ, ଆମେ ଆସିନଥିଲୁ, ଆମେ ଆଜି ଆସିଲୁ। କେତେ ବଡ଼ ଅରୁଣ ସ୍ତମ୍ଭ। ମନ୍ଦିରର ବାହାର ନଜାରା ଦେଖନ୍ତୁ। ଏବେ ବାହାରିକି ପଳେଇ ଆସିଲୁ, ବାହାରକୁ ପଳେଇବୁ ଘରକୁ। ଆଉ ବର୍ଷା ହେଲାଣି, ତେଣୁକରି ବେଶୀ ସମୟ ଆଉ ରହିହେବନି ଏଠି। 4ଟା ବେଳ ଟାଇମ୍ ନା, ବର୍ଷା ଦିନ। ତେଣୁକରି ଶୀଘ୍ର ଦର୍ଶନ ସାରିଦେଲୁ, ସାରିଦେଇକି ପଳେଇବୁ। ବାହାର ନଜାରା ଦେଖନ୍ତୁ କି ସୁନ୍ଦର ଲାଗୁଛି। ଆପଣମାନଙ୍କର ଯଦି କେତେବେଳେ ଇଚ୍ଛା ହୁଏ, ସମୟ ପାଆନ୍ତି ବ୍ୟସ୍ତବହୁଳ ଜୀବନରୁ, ଆସିକି ବୁଲିକି ଯାଆନ୍ତୁ ଆଉ ଦେଖିବେ। ବାହାରୁ ଦେଖନ୍ତୁ କେତେ ବଡ଼ ବିରାଟ ମନ୍ଦିର। ନମସ୍କାର, ଜୟ।